ଏତିକି ହବ ନା ନାଇଁ? ହଁ, ତମର ତ ବଢ଼ିଆ ଦେଖାଯାଉଛି।
କାଟ।
ଆରେ, କେତେ କଟା ମତେ କହିଲେ ମୁଁ କାଟିବି।
ତମ ଚାଷ ଅଧ କିଲୋ ଭଳିଆ କଟା ହବ।
ମୁଁ କେମିତି ଜାଣିବି ଏଇଟା ଅଧ କିଲୋ କି ନୁହଁ? ବହୁତ ତମେ ଦେଖିଲ, ଇଏ ମୋ ମୁଣ୍ଡ ଖରାପ କରିଦେବେ। ଏତିକି ଆଳୁ ହବନି, ଦେଖିଲ।
ଇଆଡ଼େ ପଳେଇଆ, ଇଆଡ଼େ ପଳେଇ କଟ କରିଦେ।
ଏସ।
ତାପରେ ଆଉ ପିଆଜଟା କାଟିଦିଅ, ରହିଥାଅ। ଏଇଠି ମତେ।
ଚିକେନ ମସଲା।
ଅଛି ଦଉଛି।
ଧନିଆ ଗୁଣ୍ଡକା, ଜିରା ଗୁଣ୍ଡକା।
ସବୁ ଦଉଛି। ଦେଖିଲ, ଏଇଟା ଆଡଜଷ୍ଟ ହେଲା ତ ଠିକ୍ ସେ?
ହଁ।
ନା, ଆଉ ଟିକେ ଭଲସେ ରଖ, ସେମିତି ରଖିବା।
ହଁ।
ଏଟା ମିଟ୍ ମସଲା।
ଏଇଟା ଦରକାର ନାହିଁ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ହଁ, ଆମେ
ହାତ ଭଲସେ ଧୋଇଛୁ ଟି?
ହଁ।
ଏଟା ଲୁଣ।
ଧନିଆ ଗୁଣ୍ଡ ତ ନା? ଏ କ'ଣ ନା, ଏଟା କ'ଣ କି?
ଚିକେନ ମସଲା।
ନାଇଁ, ଗରମ ମସଲାଟା ଦିଅ।
ଗରମ ମସଲା, ଗୋଟେ ମସଲା ପକେଇଛି ଅଲରେଡ଼ି ଏତେ ଗୁଡ଼ା।
चलेगा चलेगा ओ ओ ओ। चलेगा। ଅଭିନୟ ଚିକେନ ପକେଇଲା ପରେ।
ମାନେ ଏଇଟାରେ ବନେଇନି, ଏଇଟା ବ୍ଲଗରେ ଛୋଟ ହେଇଯିବନି?
କୋଉଟା?
ପତଳା ହେଇଯିବନି?
ମିଡ଼ିୟମ୍ ସାଇଜ୍।
କିନ୍ତୁ ଆଡ଼ଜଷ୍ଟ କେମିତି ଦେବ?
ସିଧା ରଖିଛି ବା ଏଟା ସିଧା ଏମିତି କାଁ ଆସିବ? ଆଉ କେମିତି କ'ଣ କରିବ? ବଡ଼ କାମ ଲଗେଇବା।
ଏମିତି।
ନା, ସେମିତି ହବନି। ନା, ସେମିତି ହବନି।
ଲୁଣ ପକେଇଲ? ଲୁଣ ପକେଇଲ? ପକା ପକା ଟିକେ।
ପକେଇବା।
ଚିକେନ ମସଲା।
ଦେଖିବା।
ଚିକେନ ମସଲା କେବେ ପକେଇବ?
ପରେ, ଚିକେନ ପକେଇବା ପରେ।
ଦେଖ ଦେଖ।
ଆଉ ଟିକେ ପଛ, ଟିକେ ପଛକୁ ଦିଅ, ଟିକେ ପଛକୁ ଦିଅ, ବାସ୍ ବାସ୍ ବାସ୍। ଡିଙ୍ଗ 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 ଡିଙ୍ଗ।
ଡିଙ୍ଗ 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 ଡିଙ୍ଗ।
ଡିଙ୍ଗ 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 ଡିଙ୍ଗ।
ଡିଙ୍ଗ ଡିଙ୍ଗ। ଏଇ ତମେ କାହିଁ ମସଲା ପକେଇନ? ହଁ, ବଢ଼ିଆ ଦେଖାଯାଉଛି।
ଘାଣ୍ଟ ଘାଣ୍ଟ।
ୱାଓ, ଏଇଟା ତ ଏତେ ସୁନ୍ଦର ହେଇଛି।
ଗୋଟେ ଘାଣ୍ଟ ଘାଣ୍ଟ ବେଶୀ ନା, ସେମିତି କଣ ଭାଙ୍ଗିଯିବ ତ। ଯେହେତୁ ଏଟା ମାଟି ହାଣ୍ଡିଟା, ବୁଝିଲ ଭାଉଜ, ମାଟି।
ମାଟି ହାଣ୍ଡିରେ ଆମକୁ ପୁରା ସତର୍କତା ଅବଲମ୍ବନ କରିକି
କରିବା ସହିତ କରିକି କରିବାକୁ ପଡ଼ିବ ନିହାତି ଭାବରେ।
ମାଟି ହାଣ୍ଡିଟା ଯଦି ମାଟିରେ ମିଶିଯିବ, ତାହେଲେ ଆମ ଚିକେନଟା ବି ତା ସହିତ ଧୋଇ ହେଇଯିବ।
ସତ କଥା କହୁଛ। ସେଥିପାଇଁ ମୁଁ ଗୋଟେ ଆଣିଥିଲି କାଠର ଚଟୁଟା, ତାକୁ କୋଉଠି ନେଇ ରଖିଲି କେଜାଣି? ଟିକେ ପଚାରି ବୋଉ ପଚାରିବି। ଏ ଗୋଡ଼।
ଆଇଁଷ ହେଇଛି ନା, ଏଠି ସବୁ।
ପଚାରିକି ବୋଉକୁ ପଚାରିକି କହୁଛି।
ହାତ ଧୁଅ, ହାତ ଧୁଅ।
ସେ ଉପରେ ତ ଥିଲା।
ରୁହ, ଦେଖ ଭଲସେ। ଲାଷ୍ଟରେ କ'ଣ ଗରମ ମସଲା?
ହୁଁ। ଉପରେ ଟିକେ ଗରମ ମସଲା, ଧନିଆ ପତ୍ର ଅଛି କି?
ନା, ଧନିଆ ପତ୍ର ନାହିଁ।